ଭବ କଣ ଶୁଣୁଛଟି?
ରାଧା, ଶୁଣିବାକୁ ଭଗବାନ ମତେ ଦିଟା କାନ ଦେଇଛନ୍ତି ବୋଲି ମୁଁ କ'ଣ ତମରି କଥା ଖାଲି ଶୁଣୁଥିବି?
ମୋ କଥା କହୁନି ମ, ଆମ ଭବ କଥା କହୁଥିଲି।
ରାଧା, ଭଦ୍ରଲୋକ ଜଣକ ବାରମ୍ବାର କରି କହିଛନ୍ତି କାଲି ଭିତରେ ଏ କବିତାଟି ତାଙ୍କ ପାଖରେ ପହଞ୍ଚିଲେ ଏ ସଂଖ୍ୟା କାଗଜରେ ବାହାରିବ। ହେଲା?
ମୁଁ ତମର ସେଇ କବିତା କଥା ହିଁ କହୁଥିଲି।
କ'ଣ ହେଲା?
ମୁଁ କହୁନି ମ, ଆମ ଭବ କହୁଥିଲା।
ଭବ ମାନେ ତମ ଭାଇ ଭବନାଥ, ଆମର ପରମ ବନ୍ଧୁ ଭବନାଥ।
ତମର ଏ ସଂସାରରେ ଭବ ବୋଲି କେତେଟା ଅଛନ୍ତି କି? ଭାଇ ବୋଲି ତମର ଗୋଟିଏ।
ହୁଁ, ସେ କବିତା କଥା କ'ଣ କହୁଥିଲା?
କହୁଥିଲା ପରା, ଆମର ତେଣେ ତୁମ ଲେଖା ସମସ୍ତେ ପଢୁଛନ୍ତି, ଆଉ କାହା ଲେଖା ପଢୁନାହାନ୍ତି।
ହୁଁ,
ତମ ଲେଖା ଏତେ ଭଲ ହଉଛି।
ଏକଥା ଭବ କହୁଥିଲା?
ହଁ ପରା।
କାହାକୁ କହୁଥିଲା?
ଆମ ଗାଁ ଧଡ଼ିଆ ଭଣ୍ଡାରୀ ଧବଳେଶ୍ୱର ଦର୍ଶନ କରିବାକୁ ଆସିଛି। ଭବ ତାକୁ କହୁଥିଲା ବୋଲି ସେ ମତେ କହୁଥିଲା।
ବୁଝିଲ ରାଧା, ମଣିଷ ଉପରେ ହଠାତ୍ ବଜ୍ରପାତ ହେଲେ ସେ ଯେମିତି ଦୁଃଖିତ, ବିସ୍ମିତ କି ସ୍ତମ୍ଭୀଭୂତ ହବାର ଅବସର ନ ପାଇ ଏକାବେଳକେ ଭୂତ ପାଲଟି ଯାଏ, ତମ କଥା ଶୁଣିକିରି ମୋ ଅବସ୍ଥା ସେମିତି ହେଲାଣି। ହଇଓ, ସେ ଭବ କରୁଛି କବିତା ଚର୍ଚ୍ଚା, ଆଉ ସମ୍ବାଦ ନେଇକି ଆସୁଛି ସେ ଧଡ଼ିଆ ଭଣ୍ଡାରୀ।
ଏକା ଭବ, ବାପା, ରମା ସମସ୍ତେ ସେଇ କଥା କହୁଥିଲେ, ତମ ଲେଖା କୁଆଡ଼େ ଭାରି ଭଲ।
ଏ ପ୍ରଭୁ, ଇଏ ତମ ବାପାଙ୍କର ଦୁର୍ଭାଗ୍ୟ ରାଧା। ମୁଁ ବାହା ହେବା ପରେ ଲେଖାଲେଖି ଆରମ୍ଭ କଲି। ଯଦି ବାହା ହେବା ଆଗରୁ ଲେଖକ ହେଇଥାନ୍ତି ଆଉ ତମ ବାପା ମା ଭାଇ ଭଉଣୀ ମୋ ଲେଖାକୁ ଏମିତି ଆଦର କରୁଥାନ୍ତେ, ମୁଁ ସତ କହୁଛି ରାଧା, ଗୋଟାଏ ପାହୁଲା ଯୌତୁକ ନ ଆଣି ତୁଳସୀ ପତ୍ର ପାତ୍ରୀ ବିବାହ କରିଥାନ୍ତି।
ତମେ କଣ ମୋ କଥାକୁ ଥଟ୍ଟା ବୁଝୁଛ?
ତମ କଥାକୁ ମୁଁ ଥଟ୍ଟା ବୁଝୁନି ଯେ, ତମେ କିନ୍ତୁ ମୋ ଲେଖାକୁ ଉପହାସ କରୁଛ।
କଥାଟା କହିଲ ଏକା। ହେଲେ କଣ ବସି କବିତା ଲେଖୁଛ?
ଅବଶ୍ୟ ଲେଖୁଥିଲି କବିତା, ମାନେ ପଦ୍ୟ କବିତା, କିନ୍ତୁ ମୋ ଲେଖା ସମ୍ବନ୍ଧରେ ତମଠୁ ସୁସମ୍ବାଦ ଶୁଣି ସାରିଲା ପରେ ପଦ୍ୟ କବିତା ନ ଲେଖି ବର୍ତ୍ତମାନ ଗଦ୍ୟ କବିତା ଲେଖିବାର ଇଚ୍ଛା ହେଉଛି।
ପଢ଼ିବଟି ପଢ଼ିବି, କଣ ଲେଖିଛ?
ଜନଶ୍ରୁତି ଅଛି, ଗଧ ବି ବେଳେ ବେଳେ ଗୀତ ଗାଇବାକୁ ଆଗ୍ରହ ପ୍ରକାଶ କରେ। ଅତଏବ ତମେ ତମର ସ୍ୱଧର୍ମ ପରିତ୍ୟାଗ କରି କବିତା ପଢ଼ିବାର ଆଗ୍ରହଟାକୁ ପରିପ୍ରକାଶ କରିଥିବାରୁ ମୁଁ ତାକୁ ଅସ୍ୱୀକାର କରୁନାହିଁ। ତେବେ ଦି ଧାଡ଼ି ତ ଲେଖିଛି, ଆଉ ଶୁଣିବ କ'ଣ?
ହଉ ପଛେ ଦି ଧାଡ଼ି ପଢ଼।
ହଉ ଶୁଣ। ଗରିବରୁ ବଳି ଗରିବ ଥିଲି ମୁଁ ସିନା,
ଆଲୋ ହେ ବୀରମା, କଣ ଚାଲି ଯାଉଛୁ କି? ସେ ପିଣ୍ଡାରେ ଅଇଁଠା ବାସନ ଦି ଖଣ୍ଡ ପଡ଼ିଛି, ମାଜି ଦେଇକି ଯା। ହଉ ପଢ଼।
ମୁଁ ଗୋଟାଏ ଲୋକ ସହଜରେ ରାଗେନି, ଆଉ ଯଦି ରାଗିବି ମୋ ପାଟିରୁ ଆଉ କଥା ବାହାରିବନି। ଅତଏବ ହାତ ଯୋଡ଼ି କହୁଛି ରାଧା, ତମେ ଏଠୁ ଚାଲିଯାଅ।
କାହିଁକି? କବିତା ଶୁଣିବ ବୋଲି କହୁଥିଲ ପରା, ପଢ଼।
ଏଥରକ ପଡ଼ିଲା ବେଳକୁ କୋଉ ମାଆକୁ ଡାକିବ? କି ଆଶ୍ଚର୍ଯ୍ୟ କଥା, ଠିକ କବିତା ଆବୃତ୍ତି କଲା ବେଳକୁ ସେ ବୀରବାକୁ ଡାକି ନଥିଲେ ଚଳିନଥାନ୍ତା।
ହେଇଠି ଶୁଣିବଟି, ହକ ପଇସା ନେଇକି ସେ କାମ କରୁଛି, ଆଉ ଅଧା କାମରୁ ପଳେଇବ, ମୁଁ ଏଠି ତୁ ନେଇକି ବସିଥିବି?
ସେଇଥିପାଇଁ କହୁଛି ରାଧା, ଏଇଟା ତମର ଧର୍ମ ନୁହଁ, ତମେ ଏଠୁ ଯାଅ।
ହେଇଟି ଦେଖ, ମୁଁ ଆଉ ପ୍ରାର୍ଥନା କରିବିନି, ଚୁପ୍ ହେଇକି ବସିବି, ତମେ ପଢ଼। ମଲା, ହସୁଛ କଣ ମ?
ହଉ ଶୁଣ। ଗରିବରୁ ବଳି ଗରିବ ଥିଲି ମୁଁ ସିନା, ସାତ ରଜା ଧନେ ଧନୀ କରାଇଲ ମତେ।
ବାଃ, କି ବଢ଼ିଆ ଶୁଣାଯାଉଛି କାନକୁ। ଆଉଥରେ ପଢ଼ିବଟି।
ଓ, କାନକୁ ଭଲ ଶୁଭୁଛି ବୋଲି ଆଉଥରେ ଶୁଣିବ। ଗରିବରୁ ବଳି ଗରିବ ଥିଲି ମୁଁ ସିନା।
ହଁ ବୁଝିଲି, ତମେ ଭାରି ଗରିବ ଥିଲ ନା?
ମୁଁ ଗରିବ ଥିଲି,
ଛାଡ଼, ଆର ଧାଡ଼ିକ କଣ ପଢ଼ିବଟି।
ସାତ ରଜା ଧନେ ଧନୀ କରାଇଲ ମତେ।
ଇଏ କବିତାଟାକୁ ଏମିତି ଖୋଲାଖୋଲି ଭାବେ ଲେଖିନଥିଲେ କଣ ଚଳି ନଥାନ୍ତା?
ମାନେ କବିତାର ଭାବଟାକୁ ପୁରା ବୁଝି ଯାଇଛ।
ମଲା, ବେଶୀ ପାଠ ପଢ଼ିନି ବୋଲି କଣ ମୁଁ ଜାଡ଼ି ନା ହୁଣ୍ଡି ଏ କବିତା ଦି ଧାଡ଼ି ବୁଝିପାରିବିନି?
ମାନେ କବିତାରେ ନାୟକ ନାୟିକାକୁ ଲକ୍ଷ୍ୟ କରି କହୁଛି, ମୁଁ ଗରିବରୁ ବଳି ଅତି ଗରିବ, ହୀନ ଅଧମ।
ସତ କଥା ତ, ଆମ ବାହାଘର ବେଳେ ତମର କଣ ଥିଲା?
ଖାଲି ଯାହା ବିଏ ଖଣ୍ଡେ ପାସ୍ କରିଥିଲ ନା?
ହଁ
ବାହାଘର ଅଷ୍ଟମଙ୍ଗଳା ଦିନ ତ ଚାକିରି କଲ। ଏ ବହି ଲେଖାଲେଖି କରି ଯାହା ଦି ପଇସା ବାହାରୁ ପାଇଲ, ଆଉ ଏବେ କଟକ ସହରରେ ଘର ଖଣ୍ଡେ କିଣିଛ।
ରାଧା,
ହଉ ଦେଖିବ, ଏ କବିତାଟା ଲେଖା ସରିଯାଉ, ଆମ ଘର ଲୋକମାନେ ସମସ୍ତେ ପଢ଼ିକି ଭାରି ଖୁସି ହେବେ। ତେଣେ ପୁଅ କାନ୍ଦିଲାଣି ନା କ'ଣ, ମୁଁ ଯାଏ।
ଓଃ,
ହୁଁ, ସେତିକି ବେଳୁ ବସି ଲେଖୁଛ, ଲେଖା ସରିନାହିଁ ତମର?
ସରି ନାହିଁ କି ସରିବ ନାହିଁ।
କାହିଁକି, କ'ଣ ଏମିତି ଲେଖୁଛ କି? ଦେଖି ଦେଖି। ମଲା, ସେଇ ଦିଧାଡ଼ି, ଆଉ କିଛି ଲେଖା ହେଇନି।
ରାଧା,
ସେତେବେଳେ ପୁଅଟା କାନ୍ଦିଲା ବୋଲି ପଳେଇଲି ନା।
ମତେ ଏଠି କନ୍ଦେଇ ଛାଡ଼ିଗଲ ଯେ ମୁଁ ଆଉ ଗୋଟେ ଅକ୍ଷର ବି ଲେଖିପାରୁନି।
ହେଇଟି ଆଉ ନ ଲେଖ, ଏଇ ଦିଧାଡ଼ି ଯେଡ଼େ ସୁନ୍ଦର ହେଇଛି ନା, ଦେଖିବ ବାପା ହେରିକା ଆସନ୍ତୁ, ଭାରି ପସନ୍ଦ କରିବେ।
ବାପା ହେରିକା ମାନେ ସେମାନେ ଆସୁଛନ୍ତି ନା କ'ଣ?
ହଁ ପରା, ସେତେବେଳେ ସେଇ କଥା କହିବି ବୋଲି ଆସିଥିଲି, ହେଲେ ତମର ଏ କବିତାଟା ସବୁ ଗୋଳମାଳ କରିଦେଲା।
କାଇଁ ନାହିଁ ତ, ତମେ ତ ସେତେବେଳେ ହଠାତ୍ ଆସିଲ, ଭବ ମୁହଁରେ ମୋ କବିତାର ପ୍ରଶଂସା କଥା ଆରମ୍ଭ କରିଦେଲ।
ସେଇ କଥା ପରା, ଧଡ଼ିଆ ହାତରେ ଭବ କହି ପଠେଇଥିଲା, ସେମାନେ ଆହୁରି ବି କହି ପଠେଇଥିଲା ସେମାନେ ଏଠିକି ଆସୁଛନ୍ତି।
ଆଜି ଆସୁଛନ୍ତି? କିଏ କିଏ ସବୁ ଆସୁଛନ୍ତି?
ବାପା, ଭବ, ଯମୁନା, ଏଇମାନେ ତ, ଆଉ କିଏ?
କାହିଁକି ଆସୁଛନ୍ତି?
ଭବର ବାହାଘର ପରା।
ଭବର ବାହାଘର ଏଇ କାର୍ତ୍ତିକ ମାସରେ?
ଏଇ କଟକରେ କନ୍ୟା ଦେଖାହବ, ଆଉ କନ୍ୟା ପସନ୍ଦ ହେଇଗଲେ ଏଇ ମାର୍ଗଶିର ମାସରେ ବାହାଘରଟା ହବ।
ଆଚ୍ଛା, ତମ ବାପା ହେରିକା ଏଇଠି ରହିବେ?
ଆଉ କୋଉଠି ରହିବେ?
କେତେ ଦିନ ରହିବେ?
ବେଶୀ ଦିନ ନୁହଁ ମ, ଏଇ କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ଯାଏଁ। ଆମ ଯମୁନାଟା ବାଲିଯାତ୍ରା ଦେଖିନି ବୋଲି ମୋ ପାଖକୁ ବର୍ଷେ ହେଲା ଚିଠି ଲେଖୁଛି।
ଭବ ମୁହଁରେ ମୋ କବିତାର ଉଚ୍ଛ୍ୱସିତ ପ୍ରଶଂସାର ମର୍ମ ତାହେଲେ ଏଇଠି।
ତମେ କ'ଣ କହୁଛ ମ, ମୁଁ କିଛି ବୁଝିପାରୁନି।
ବୁଝିପାରିବନି ମୁଁ ଜାଣେ। ହେଲେ ଇଏ କାର୍ତ୍ତିକ ପୂର୍ଣ୍ଣିମା ତ ଆହୁରି 10 ଦିନ ଅଛି, ତମ ବାପା କଣ ଏଇଠି 10 ଦିନ ଯାକ ରହିବେ? 10 ଦିନ କାଳ ଏ ଘରଟା ଭିତରେ ଗୋଟେ ଘୋ ଘା।
ହେଇଛି, କାନିରେ ଗଣ୍ଠି ପକଉଛି। ସେମାନେ ଆସିବେ, ତାଙ୍କର ବୁଲାବୁଲି କରିବେ, ତମକୁ ତାଙ୍କ ଜଞ୍ଜାଳ ଜମା ଲାଗିବନି। ସିଏ କ'ଣ ଜାଣିନାହାନ୍ତି ତମର ଏ କବିତା ଲେଖା କାରବାର କଥା?
ଦୀର୍ଘ 5 ବର୍ଷ ଭିତରେ ମୋ କବିତା ପ୍ରତି ତମର ଏ ସମ୍ମାନ ପ୍ରଥମ ଦେଖିଲି ରାଧା, ଆଉ ବୁଝିପାରିଲି ତମ ସମ୍ମାନର ହେତୁ କ'ଣ। ହଉ ତମେ ଗଲ, ମୁଁ ଏଇଟାକୁ ଶେଷ କରେ, ଲୋକ ଆସି ଏଇଠି ପହଞ୍ଚିବ ଲେଖା ନେବା ପାଇଁ।
ପୁଣି କ'ଣ ଲେଖିବ ନା କ'ଣ?
କି ଆଶ୍ଚର୍ଯ୍ୟ କଥା,
ସେଦିନ କିଏ ତ କହୁଥିଲା, ହଁ ରେଖା, ଆମ ଯୋଗୀବାବୁଙ୍କ ଝିଅ ରେଖା ମ, ତା ଭାଇ କୁଆଡ଼େ କବିତା ଲେଖାଲେଖି କରେ, ଆଉ କହୁଥିଲା ଆଜିକାଲି କୁଆଡ଼େ ଚାରିଧାଡ଼ିଆ କବିତା ସବୁ ଲେଖା ହେଲାଣି।
କବିତାର ଭାବ ବ୍ୟାଖ୍ୟାନ ତ କରିଥିଲ, ଏବେ କବିତାର ଇତିହାସ ଚର୍ଚ୍ଚା ବନ୍ଦ କରି ଏଠୁ ଯାଅ। ଏଇ ଇଏ କ'ଣ, ମତେ ଟଙ୍କା କାହିଁ ଦଉଛ?
ଟିକେ ବଜାରକୁ ଯାଅ,
କାହିଁକି?
ସେମାନେ 12ଟା 1 ବେଳ ଗାଡ଼ିରେ ଆସି ଏଇଠି ପହଞ୍ଚିବେ, ଆଉ ଏଇଠି ଖାଇବେ ଯେ।
ଖାଆନ୍ତୁ, ମୁଁ ବଜାରକୁ ଯିବି କାହିଁକି?
ମାଂସ ଆଣିବ?
ମାଂସ ମୁଁ ଆଣିବି କାହିଁ, ପୂଜାରୀକି ପଠଉନା।
ସିଏ କ'ଣ ମାଂସ ଚିହ୍ନିକି ଆଣିପାରିବ? ପୁଣି ବାପା ଆସିଛନ୍ତି, ବାପା ସେଥିରେ ତମକୁ ପ୍ରଶଂସା କରି କହୁନଥିଲେ ତମେ ଭାରି ବଢ଼ିଆ ମାଂସ ଚିହ୍ନିକି ଆଣ।
ଦେଖ, ମୁଁ ଗୋଟେ ଭଦ୍ରଲୋକକୁ ଜବାବ ଦେଇଛି, କବିତାଟା କାଲି ପଠେଇବି। ହଁ, ଏତିକି ବେଳେ ଏ ବରାଦ କାର୍ତ୍ତିକ ମାସଟାରେ।
ଖାଲି ବାପା ଆସିଥିଲେ ବୋଲି କହୁଥିଲି ନା, ନହେଲେ କ'ଣ କହିଥାନ୍ତି? ବାପା ବର୍ଷକ 12 ମାସ ଯାକ ମାଛ କି ମାଂସ ଟିକେ ନହେଲେ ଥାଳି ପାଖରେ ବସନ୍ତିନି।
ମୁଁ କିନ୍ତୁ ଏ ଲେଖା ନ ସରିବା ପର୍ଯ୍ୟନ୍ତ ଏଠୁ ତିଳେ ହେଲେ ଘୁଞ୍ଚିବି ନାହିଁ।
ହଉ ନ ଯା।
ଓ, କ'ଣ ହଉଛି ଏଠି?
କେତେ ଭାଗ୍ୟର କଥା, ଜ୍ୱାଇଁ ଘରକୁ ଶ୍ୱଶୁର ଆସିଛି, ପୁଣି ଏତେ ଦିନ ପରେ, ସେଥିରେ ପୁଣି।
ବୁଝିଲ, 5 ବର୍ଷ ପୂର୍ବେ ଏମିତି ଆଖିରୁ ଲୁହ ବୋହୁଥିଲେ ମୁଁ ବସିକିରି ଏବେ ଲେଖୁଥାନ୍ତି।
କିନ୍ତୁ ବର୍ତ୍ତମାନ ବଜାରକୁ ଯିବାକୁ ବାଧ୍ୟ। ଦିଅ।
ଭଲ ମାଂସ ଆଣିବ, ବାପା ଖାସି ମାଂସ ଛଡ଼ା ଆଉ କିଛି ଖାଆନ୍ତିନି। ତମେ ଏଇଠି ବସି କବିତା ଲେଖୁଛ?
ଦେଖୁନ, ସେଇ ଦି ଲାଇନ, ଆଉ ଗୋଟାଏ ଅକ୍ଷର ବି ଲେଖିପାରିନି।
ଦେଖ, ଘରକୁ କୁଣିଆ ମିତ୍ର ଆସିଛନ୍ତି, ଖିଆପିଆ କରୁ କରୁ ଡେରି ହେଇଗଲା। ମୁଁ କ'ଣ କରିବି କହିଲ?
ଦିନ ଆସି 4ଟା ବାଜିଲାଣି, ଖାଇ ପିଇକିରି ସେମାନେ ତ ସୁସ୍ଥ ହେଲେ। ଆଉ ମୁଁ ଯଦି ଟିକେ ନିରୋଳା ମୁହୂର୍ତ୍ତ ରହିବାକୁ ଚାହିଁଲି, ତାହେଲେ ତମର କ'ଣ କ୍ଷତିଟା ହେଇଯାଉଛି?
ମୁଁ ମୋ କଥା କହୁନାହିଁ ମ, ବାପା ଆସିଛନ୍ତି, ଭବ ଆସିଛି, ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହାନିଲାଭ ହେଇଥିଲେ ହେଇନଥାନ୍ତା?
ଝିଅ ତ ଦେଖା ହେଲା, ବାହାଘର ଦିନ ତ ଠିକ ହେଲା, ସେମାନେ ଆହୁରି ଏଠି 10 ଦିନ ହେଲା ରହିବେ।
ଯମୁନା କାଲିକା ଛୁଆ ହେଲେ କ'ଣ ହବ, ଏମିତି କଥାଟା କହିଲା ଯେ ମୋତେ ଭାରି ବାଧିଲା।
ସେ ତ ତମ ଭଉଣୀ, ଆଉ ତା କଥା ତମକୁ ବାଧିଲା।
କହିଲା କବି ଗୁରାକ ପାଗଳ।
ତମର ଏଇ ଯୋଉ ସବୁ ବ୍ୟବସ୍ଥା ଚାଲିନି, ଆଉ 2-4 ଦିନ ପରେ ଯମୁନା କ'ଣ କହିଛି, ପାଗଳ ଗାରଦର ଡାକ୍ତର କହିବ ମୁଁ ପାଗଳ।
ତମେ ଏମିତି ରାଗୁଛ କାହିଁ କହିଲ? ହଉ, ମୁଁ ଯାଉଛି। ଶୁଖିକି ଚିହ୍ନିଲ ତ?
ହଁ, ବେଶ ଡଉଲ ଡାଉଲ ଝିଅଟିଏ, ଆଉ ତମ ପିଇସି ଝିଅ ଭଉଣୀ, ଆଉ ଚିହ୍ନିବି କ'ଣ?
ତେମେ ତାହେଲେ ଜାଣିନ।
କ'ଣ?
ଭାରି ଲାଜକୁଳିଟାଏ, ତମ ପାଖକୁ ଆସୁଛି ନା ତମକୁ କିଛି କହୁଛି ଦେଖୁଛ?
ଆରେ ସେଇଥିପାଇଁ ପଚାରୁଛି ପରା, କ'ଣ?
ସିଏ କୁଆଡ଼େ କବିତା ଲେଖାଲେଖି କରେ। ଆମ ଭଳି ଅଧା ପଠେଇ ନୁହଁ ମ, ମେଟ୍ରିକ ପଢୁଛି, ଗୀତ ବି ଶିଖୁଛି, ଲେଖାଲେଖି ବି କରୁଛି।
ଆମ ପରିବାରଟି ଖୁବ୍ ଛୋଟ ଥିଲା, ଆଜି ତମ ପିତୃକୁଳଙ୍କ ଦୟାରୁ ପରିବାରଟି ଟିକେ ବଡ଼ ହେଇଯାଇଛି। କିନ୍ତୁ ସମସ୍ତଙ୍କଠି ଏଇ କବିତା ରୋଗ କାହିଁକି ଦେଖା ଦେଇଛି ମୁଁ ବୁଝିପାରୁନି।
ସୁକି ଗାଁରୁ ଗୋଟେ କ'ଣ କବିତା ଲେଖିକି ଆଣିଛି। ତାଙ୍କ ସ୍କୁଲର ସାଙ୍ଗମାନେ କୁଆଡ଼େ ଗୋଟେ କବିତା ସଭା କରୁଛନ୍ତି, ଆଉ ଯେ ସଭାରେ ଯିଏ ଫାଷ୍ଟ ହବ ନା ତାକୁ ପୁରସ୍କାର ମିଳିବ। ସିଏ ତା କବିତାଟା ଆଣିଥିଲା କ'ଣ ଟିକେ ତମକୁ ଦେଖେଇବ ବୋଲି, ତମେ ଟିକେ ଠିକ୍ ଠାକ୍ କରିଦବ। ମୂଳ କଥା ହେଲା ସେ ଖାସ ଏଇଥିପାଇଁ କଟକ ସହର ଆସିଛି। ଡାକି ଆଣିବି ତାକୁ?
କଥା।
ହଉ ହଉ, ଏତେ ରାଗନି, ଏବେ ନହେଲା ନାହିଁ, ସଞ୍ଜ ବେଳକୁ ତମେ ତା କବିତାଟା ପଢ଼ିଦେବନି?
ଆଲୋ ମା ରାଧା, ପାନ ଖଣ୍ଡେ ଦେଇଗଲୁ।
ହଁ ବାପା, ଯାଉଛି।
କ'ଣ? ବସ ବସ, ଲେଖା ଲେଖି ଚାଲିଛି?
ହଁ।
ଆଉ ବାହାଘର ତ ଠିକ ହେଇଗଲା, ଏଣିକି ସବୁ ତମ କାମ। ଓ ଏଇ ରାଧାକୁ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଘରକୁ ନେଇଯିବି, କ'ଣ କହୁଛ?
ହଁ, ନା, ହଁ।
ବାପା, ପାନ। ଜାଣିଛ ବାପା, ମାନସ ଭାଇ କବାଟ ବନ୍ଦ କରି ବାହାରେ ବସି ଲେଖୁଥିଲେ।
ନିଶ୍ଚୟ, ଲେଖା ଲେଖି କଥା କ'ଣ ଏତେ ସହଜ ହେଇଛି? ଗୋଳମାଳ ହେଲେ ମୁଣ୍ଡରେ ଆଉ କ'ଣ ଧରିବ ଯେ ଲେଖିବେ? ଆଚ୍ଛା ବାପା, କ'ଣ ତମେ ଲେଖୁଥିଲ ଲେଖ, ମୁଁ ଯାଏ। ହଁ ମାନସ, ମୁଁ ଭାବିଥିଲି ଏଇ ବାହାଘର ପାଇଁ ସଉଦାପତ୍ର ମୋର କଟକରୁ ନେବାର ଥିଲା, ଆଉ ତମେ ଥାଉ ଥାଉ ଏଇଠି ଚିଠାଟା କରିଦେଇଥିଲେ ଭଲ ହେଇଥାନ୍ତା।
ଏଇନେ?
ଏଇନେ ନୁହେଁ, ସଞ୍ଜ ବେଳକୁ। ତମର କ'ଣ ଲେଖା ଲେଖି ଚାଲୁଛି ଚାଲୁ। କି ଅନ୍ୟାୟ କଥା, ତମ ଲେଖା ବଡ଼ ନା ମୋ ବାହାଘର ଚିଠାଟା ବଡ଼? ଏ ମା ଜାମି, ଆ ଯିବା। ଆରେ ଦେଖୁଛ, ଯୋଉ କଥା ମୁଁ ତମକୁ କହିବାକୁ ଆସିଥିଲି ସେ କଥା ପୁରାପୁରି ଭୁଲି ଯାଇଛି।
କ'ଣ ଆଜ୍ଞା?
ଆମ ଗାଁ ପାଖ ବିଜିପୁର, ସେଠି ମଙ୍ଗଳା ଠାକୁରାଣୀ ଅଛନ୍ତି, ଭାରି ପ୍ରତ୍ୟକ୍ଷ ଦେବୀ। ଏଥର ଗଲେ ମୁଁ ତମକୁ ଦର୍ଶନ କରେଇ ଆଣିବି। ମୁଁ ପୁରା ତାଙ୍କର ଭକ୍ତ ହେଇ ପଡ଼ିଛି। ହେଲେ ମାଆଙ୍କ ନାଁ ନେବା ପାଇଁ ଗୋଟେ ସ୍ତୁତି କୋଉଠି ଖୋଜିକି ପାଉନି।
ସ୍ତୁତି?
ଏଇ ମାନେ ଦେବଦେବୀଙ୍କ ସ୍ତୁତି।
ମଙ୍ଗଳାଙ୍କ ସ୍ତୁତି ବହି ମିଳୁଛି ବୋଧହୁଏ?
ମିଳୁଛି, ହେଲେ ସେ କାକଟପୁର ମଙ୍ଗଳାଙ୍କ ସ୍ତୁତି, ଇଏ ଆମ ବିଜିପୁର ମଙ୍ଗଳାଙ୍କ ସ୍ତୁତି କୋଉଠି ନାହିଁ।
ମୋତେ କ'ଣ କହୁଛନ୍ତି?
ତମେ ଏତେ ଲେଖା ଲେଖି କରୁଛ, ମୋ ପାଇଁ ସ୍ତୁତିଟେ ଲେଖିଦିଅନ୍ତନି?
ମୁଁ କ'ଣ ସେ ଲେଖା ଲେଖି ପାରିବି?
ପାରିବନି କାହିଁକି? କ'ଣ ଅଛି ଏଥିରେ? ମୁଁ ପୁରା ଏଇ ବସିକି ମନେ ମନେ ଗୋଟେ ଭାବିଛି, ଶୁଣିବ?
ହଁ, କୁହନ୍ତୁ।
ଏଇଟା ମୁଁ ନିଜେ ଫାନ୍ଦିଛି। ଜୟତୁ ମଙ୍ଗଳା ମାଗୋ ମଙ୍ଗଳ ଦାୟିନୀ, ବିଜିପୁର ମଙ୍ଗଳା, ବିଜିପୁର ମାଗୋ ସିଂହ ବାହିନୀ। ଏଇ ପଛ ଧାଡ଼ିଟା କିନ୍ତୁ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି, ଗୋଟେ ଅକ୍ଷର ଊଣା ପଡ଼ିଯାଇଛି ନାଇଁ?
ହଁ, ଗୋଟେ ଅକ୍ଷର ଊଣା ପଡ଼ିଯାଉଛି।
ମୁଁ ତ ଆଉ କବି ନୁହଁ, ଯାହା ମନକୁ ଆସିଲା ଫାନ୍ଦି ଦେଇଛି। ସେଠି ଆଉ ଗୋଟେ ଅକ୍ଷର ଖଞ୍ଜିଦେଲ ଦେଖିବା।
ସିଂହ ବାହିନୀ କଥାଟା ରହିବ।
ହଁ, ନିଶ୍ଚୟ ନା, ତାଙ୍କର ବାହନ ପରା ସିଂହ।
ଶାର୍ଦ୍ଦୁଳ ବାହିନୀ କରିଦେଉନାହାନ୍ତି କେମିତି?
ତେବେ ତ ହେଇଗଲା। ଜୟତୁ ମଙ୍ଗଳା ମାଗୋ ମଙ୍ଗଳ ଦାୟିନୀ, ବିଜିପୁର ବାସିନୀ ମା ଶାର୍ଦ୍ଦୁଳ ବାହିନୀ। ବଢ଼ିଆ ହେଲା ତ, ବୁଝିଲ ବାବା? ଏମିତି ମାଙ୍କ ଗୁଣ ବର୍ଣ୍ଣନା କରି 10-20 ପଦ ମୋତେ ଲେଖିଦିଅ। ଆଉ ପିଲାଏ କହନ୍ତି ତମେ କୁଆଡ଼େ ଲେଖା ଲେଖି କର ବୋଲି। ମୁଁ କହେ ହଁ, ଇଏ ଆଧୁନିକ ପ୍ରସଙ୍ଗରେ କ'ଣ ଗୋଟେ ଲେଖା ଲେଖି କରୁଥିବେ ନା ଆଉ। ହେଲେ ବାପା, ଏମିତିଆ ଲେଖା ଲେଖିଲେ ତମର ନାଁ ପଡ଼ିବା ସଙ୍ଗେ ସଙ୍ଗେ ପୁଣ୍ୟ ବି ହେବ। ହଁ, ତମ ନାଁରେ ଭଣିତା କରିବ, ସେଇଟା ଗୋଟେ ନିୟମ ପରା। ଏଇ ଯେମିତି ଭଣଇ ମାନସ ରଞ୍ଜନ।
ଆଚ୍ଛା, ମୁଁ ଚେଷ୍ଟା କରିବି।
ଆଚ୍ଛା, ଯଦି ଏଇଠି କେଇଟା ପଦ ଗାରେଇ ଦିଅନ୍ତେ ନା, ସକାଳୁ ଗାଧୁଆ ପାଧୁଆ କରି ମୁଁ ମଙ୍ଗଳସ୍ତୁତି ଆରମ୍ଭ କରିଦିଅନ୍ତି। କହିଲି ପରା, ଏ କାମରେ ପୁଣ୍ୟ ଅଛି। ଆଜି ରାତି ଭିତରେ ହେଲେ ଚଳିବ।
ହଁ ହଁ।
ଆଚ୍ଛା, ତମେ ଲେଖା ଲେଖି କର, ମୁଁ ଯାଉଛି।
ମାନସ ଭାଇ,
ତୋର ପୁଣି କ'ଣ ହେଲା?
ବାହାଘର ଗୀତ। ଏମିତି ହାଁଟା କରି ଚାହିଁଛ କ'ଣ ମ? ଭାଇଙ୍କ ବାହାଘର ଗୀତ ଲେଖା ହବନି କି?
ଓ ହଁ, ଲେଖା ହବନି କାହିଁକି, ନିଶ୍ଚୟ ଲେଖା ହବ।
7ଟା ଗୀତ ଲେଖା ହବ।
ଆରେ 7ଟା ଗୀତ କାହିଁକି ବାବା, 7000 ଗୀତ ଲେଖୁନା।
ଲେଖିଦିଅ ନା।
ଗୀତ ମୁଁ ଲେଖିବି?
ଆଉ କ'ଣ ଭୂତ ଲେଖିବ? ଭିଣେଇ ଆମର କବି, ଆମେ ପୁଣି ଗୀତ ଲେଖିବାକୁ ଆଉ କୋଉଠିକି ଯିବୁ ନା? 7ଟା ଯାକ ଗୀତ ତମେ ହିଁ ଲେଖିବ।
ଆରେ ଏତେ ଗୀତ କ'ଣ ହବ?
ଗୋଟେ ମୋ ନାଁରେ ଲେଖା ହବ, ଆଉ ଗୋଟେ ତମ ନାଁରେ ଲେଖା ହବ, ସେଇ ଗୀତଟା ଟିକେ ଥଟ୍ଟାଳିଆ କରି ଲେଖିବ। ଆଉ ଗୋଟେ ଗୀତ ବାପାଙ୍କ ନାଁରେ ଲେଖା ହବ, ସେଇ ଗୀତଟା ଆଶୀର୍ବାଦରେ ଲେଖା ହବ। ହଁ, ବାପାଙ୍କ ଗୀତରେ ରହିବ କି ବୋଉ ଭାଇର ବାହାଘର ଦେଖିପାରିଲାନି ବୋଲି। ଆଉ ଗୋଟେ ଗୀତ ଦାଦା ଖୁଡ଼ିଙ୍କ ନାଁରେ ଲେଖା ହବ, ସେଇଟା ବାପାଙ୍କ ଗୀତଠୁ ଟିକେ ନିରସ ହେଲେ ଚଳିବ। ଆଉ ଗୋଟେ, ହଁ, ଆଉ ଗୋଟେ ଶ୍ୟାମ ଭାଇ ନାଁରେ ଲେଖା ହବ। ଆଉ ସୁକିଅପା ଗୀତଟା ସେ ନିଜେ ଲେଖିଦବ। ହଁ, ତାକୁ ତମେ ଖାଲି ଟିକେ ବାଗେଇ ଦବ। ଆଉ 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 ହଁ, ଆମ ସାହିରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ 5 ଭାଉଜମାନଙ୍କ ନାଁରେ ଲେଖା ହବ। ସେ ଗୀତଟା ହୁଳହୁଳିରୁ ଯେମିତି ଆରମ୍ଭ କରିବ ହେଲା। ଆଉ ହଁ, ଆଉ ସବୁଗୁଡ଼ାକ ଗୀତ ଅଲଗା ଅଲଗା ରାଗରେ ଲେଖିବ। ଗୋଟେ ଚୋଖୀ, କଲ୍ୟାଣୀ, ଆଶାଭରି, ଆଉ କ'ଣ ସେଗୁଡ଼ା ସବୁ ତମକୁ ଜଣା ହେଲା। ହଁ, ଯାଉଛି। ଆଜିଠୁ 7 ଦିନ ଭିତରେ 7ଟା ଗୀତ ତମଠୁ ନେବି ହେଲା। ହଁ, ଆସୁଛି।
ମାନସ ଭାଇ, ମାନସ ଭାଇ, ମାନସ ସମୟ ଧରି ବସି ଏଠି କ'ଣ କରୁଛ? ଆଁ, ଓ କବିତା ଲେଖା ଚାଲିଛି। ହଁ, ଲେଖ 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 ଲେଖ। ବୁଝିଲ ମାନସ ଭାଇ, ଆଜିକାଲି କୁଆଡ଼େ ଭାରି ବଢ଼ିଆ ଲେଖୁଛ। ଆମ ସେପଟେ ବହୁତ ପ୍ରଚାର ଚାଲିଛି ଆପଣଙ୍କ ବିଷୟରେ।
ତୁ କ'ଣ କହୁଛୁ?
ହେ, ମୁଁ ଆଉ କ'ଣ କହିବି, ସମସ୍ତେ ଭଲ କହୁଛନ୍ତି, ଆଉ ମୁଁ କ'ଣ ଖରାପ କହିବି ନା କ'ଣ? କଥା କ'ଣ କି ମାନସ ଭାଇ, ମୁଁ ବି ଆଗରୁ ଗପ, ନାଟକ, ଇଏ କବିତା ଫବିତା ପଢ଼ୁଥିଲି। ହେଲେ ବିଡ଼ି କାରଖାନା ଖୋଲିବା ଦିନଠାରୁ ମୋ ପାଖରେ ଟିକେ ହେଲେ ସମୟ ନାହିଁ। ହେ ମାନସ ଭାଇ, ଚାଲୁନ ଟିକେ ବାଙ୍କା ବଜାର ଆଡ଼େ ବୁଲି ଆସିବା।
କାହିଁକି?
ହେ, ସେଠି ଆଜି ଗୋଟେ କ'ଣ କୁସ୍ତି ପ୍ରତିଯୋଗିତା ହେଉଛି ମ। ଆମ ଏ ପୁରୀ ପହିଲମାନ ପଣ୍ଡା ବାବୁ ସହିତ ପଞ୍ଜାବୀ ପହିଲମାନ ଲଢ଼େଇ କରିବ, ବଢ଼ିଆ ଜମିଯିବ। ଚାଲ ମ ଯିବା।
ଭବ ଆରେ କେହି ତ ଦୁଃଖ ବୁଝିଲେନି, ଶେଷକୁ ତୁ ବି।
ଓ ଭାଇ, ଓ
ଏ ଦେଖେ, ଆଜି ଏଇ ଯୋଡ଼ିଏ ଧାଡ଼ିଠୁ ଆଉ ଗୋଟିଏ ଅକ୍ଷର ମୁଁ ଅଧିକା ଲେଖିପାରିନି।
ଓହୋ, I am sorry, sorry Manas ଭାଇ।
ଯା ସିଆଡ଼େ, ଏଇ ଯୋଉ କୁସ୍ତି ଆରମ୍ଭ ହବଣି।
ହଁ, ଭାବୁଥିଲି ଯାଇଥାନ୍ତି ଯେ, ହେଲେ ଆଉ ଯିବିନି। ତମେ ସିନା ଯାଇଥିଲେ ଯାଇଥାନ୍ତି। ଭାବୁଛି ଯାଇକି ଟିକେ ଆମ ବିଡ଼ି ଗୋଦାମ ଆଡ଼େ ବୁଲି ଆସିବି।
ହଁ ହଁ, ଯା ଯା।
ଆରେ ଗୋଦାମ ଆଡ଼କୁ ଯିବି କ'ଣ, ଅସଲ କଥାଟା କହିବା ପାଇଁ ଭୁଲି ଯାଇଛି ପରା।
କ'ଣ?
ଆମର ସେଠି 7 ଦିନିଆ ରାସଯାତ୍ରା ଏ କାଲି ପରଦିନଠୁ ଆରମ୍ଭ ହେଇଯିବ ପୁରା। ଭାରି ଜବର ଯାତ୍ରା, ବହୁତ ଲୋକ ଆସନ୍ତି, ବହୁତ କାରବାର ବି ହୁଏ।
ମୁଁ କ'ଣ କରିବି?
ମୋର ଏଇ ଭବନାଥ ମାର୍କା ବିଡ଼ି ପ୍ରଚାର ପାଇଁ ଗୋଟେ ଦିଟା ଗୀତ।
ମୁଁ ଲେଖିବି?
ଏ ହଁ ମ, ଆମ ଏଇ ବିଡ଼ି ଗୋଦାମ ବାଲା ସେ କହିଛି କଟକରୁ ଦି ଚାରିଟା ଗୀତ ଗାଇଲା ବାଲା ଠିକ୍ କରିଦେବ। ସେମାନେ ସବୁ ବାଘୁଆ ପୋଷାକ ପିନ୍ଧିକି ଆମ ସେଇ ଗୀତକୁ ଏଇଭଳିଆ ଗାଇବ ମ। ଖାଇଥାରେ ଭାଇ ପିଇଥାରେ ଭାଇ ଭବନାଥ ବିଡ଼ି ଟାଣିଥା, ଟାଣିଥିଲେ ଭାଇ ବାବା ଭୋଳାନାଥ ଏ ବିଡ଼ିରୁ ଖଣ୍ଡେ ଜାଣିଥା।
ଭବ,
ମୁଁ ଜାଣେ ଜାଣେ ମାନସ ଭାଇ, ତମ ପାଖରେ ସମୟ ନାହିଁ। ହେଲେ ତମେ ଥାଉ ଥାଉ ମୁଁ ଆଉ କାହା ପାଖକୁ ଯିବି କହିଲ? ଆଚ୍ଛା, ଏଇଟା ତମକୁ ସୁନ୍ଦର ଦିଶୁଛି ନା ମତେ ସୁନ୍ଦର ଦିଶୁଛି କହିଲ? ହଁ, ଦେଖ ମାନସ ଭାଇ, ମୋ ପାଖରେ ଆଉ ସମୟ ନାହିଁ। ତମେ ଏ ଗୀତଟା ଆଜି ଲେଖି ମତେ ଦିଅ, ମୁଁ ନେଇ କାଲି ତାଙ୍କୁ ଦେବି। ମୁଁ ଆଉ ତମ ସମୟ ଜମା ନଷ୍ଟ କରୁନି, ଯାଉଛି, ତମେ ଆରାମସେ ବସିକି ଲେଖ।
ଜନଶ୍ରୁତି ଅଛି ମହାକବି ବାଲ୍ମୀକି ଆଶ୍ରମବାସୀ ଋଷି ଥିଲେ। କବି କାଳିଦାସ ଘର ଛାଡ଼ି ପରବାସ କରିନଥିଲେ କବି ହେଇଥାନ୍ତେ କି ନା ସନ୍ଦେହ। ବର୍ଣ୍ଣାର୍ଡ ଶ ଥିଲେ ଅବିବାହିତ। ରବୀନ୍ଦ୍ରନାଥ ନିକାଞ୍ଚନ ବାସ ପାଇ ଶାନ୍ତିନିକେତନ ଭିତରେ ଶ୍ରୀନିକେତନ ତୋଳାଇଥିଲେ। ଆଉ ଯେଉଁମାନେ ଏମିତି ଘର ସଂସାର ପରିବାର ଜଞ୍ଜାଳରେ ଛଟପଟ ହେଉଛନ୍ତି, ସେମାନେ କ'ଣ ମୋରି ପରି ନିର୍ବୋଧ?
ମାନସ ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି।
ସାର୍ ନମସ୍କାର, ମୁଁ ସଂସ୍କାର ପତ୍ରିକା ଅଫିସରୁ ଆସିଛି।
ହଁ ହଁ, ଆସ ଆସ ମୀରା, ବସ। ସମ୍ପାଦକ ପଠେଇଛନ୍ତି
ଆଜ୍ଞା, କ'ଣ ଲେଖା ଦେବାର ଥିଲା ପରା?
ଲେଖା।
ବାରମ୍ବାର ଅନୁରୋଧ କରି କହିଛନ୍ତି, ଆଜି ଲେଖା ନଦେଲେ ଭାରି ଅସୁବିଧାରେ ପଡ଼ିବେ, ହୁଏତ କାଗଜ ବାହାରି ପାରିବନି।
ମୁଁ ହାତ ଯୋଡ଼ି ସମ୍ପାଦକ ମହାଶୟଙ୍କୁ କହୁଛି, ଏକଥା ତମେ ତାଙ୍କୁ ଜଣେଇଦେବ ମୀରା। ଆଜି ଭିତରେ ନ ଲେଖିଲେ କାଲି ମଙ୍ଗଳାସ୍ତୁତି ପାଠ ହେଇପାରିବନି, ସାତ ସାତଟା ବାହାଘର ଗୀତ ଛପା ହେଇପାରିବନି, କି ଭବନାଥ ମାର୍କା ବିଡ଼ି କମ୍ପାନୀର ପ୍ରଚାର ଗୀତ ରାସଯାତ୍ରାରେ ବୋଲା ହେଇପାରିବନି। ଆଉ ଏସବୁ ବ୍ୟାପାରର ଗୁରୁତ୍ୱ ସଂସ୍କାର ପତ୍ରିକା ପ୍ରକାଶ ଅପେକ୍ଷା ଢେର ବେଶୀ। ସମ୍ପାଦକଙ୍କୁ ଏକଥା ଜଣାଇଦେଲେ ମୁଁ କାହିଁକି ଲେଖା ଦେଇପାରିଲିନି ସେ ଠିକ୍ ବୁଝିଯିବେ।
ଆଲୋ ଜାମି, ତାଙ୍କୁ ପଚାରିବୁଟି, ଆଜି କଣ ସଞ୍ଜ ଗଡ଼ିବା ଯାଏ ତାଙ୍କ ଲେଖା ଚାଲିଥିବ? ତାଙ୍କ ମୁଣ୍ଡ ଠିକ ରହିବଟି?
ମୁଁ ତାହେଲେ ଆସୁଛି ଆଜ୍ଞା।
ହଁ, ମୁଁ ଚେଷ୍ଟା କରିବି କାଲି ସକାଳୁ ପଠେଇଦେବ।
ଆଜ୍ଞା ନମସ୍କାର।
ନମସ୍କାର।
ଏଠି କି ପାଲା ଚାଲିଥିଲା?
ପାଲା ଏଠି ଲାଗିଥିଲା ନା ପାଲା ତମେ ସେଠି ଲଗେଇଥିଲ? ତମର କ'ଣ ବିଚାର ବୁଦ୍ଧି ସବୁ ଲୋପ ପାଇଗଲାଣି? ଗୋଟେ ଶିକ୍ଷିତ ଭଦ୍ରଘରର ଝିଅ, ସେ ତମ ବ୍ୟବହାରରେ କ'ଣ ଭାବିଥିବ ଜାଣିଛ?
ଏକା ତାକୁ ହିଁ ଭାବି ଆସେ।
ଆମକୁ ଆଉ ଭାବି ଆସେନି। ଗୋଟାଏ ପର ଝିଅକୁ ପାଖରେ ବସେଇ ସଞ୍ଜ ବେଳଟାରେ ହସ ଖୁସି ଗପ ଚାଲିଛି ଏଠି।
ରାଧା,
ମୋ ଭଉଣୀଟା ସେତିକି ବେଳେ ଆସି ବସି କାନ୍ଦୁଛି, ତା କଥା ଟିକେ ବୁଝିଦିଅ। ନାଇଁ, ହେଇପାରିବନି। ଆଲୋ ସୁକି, କୁଆଡ଼େ ଗଲୁ କି? ଲେଖା ଆଣିଛୁ? ବସ ଏଠି। ଦିଅ ତା କବିତାଟା ଜଲ୍ଦି ଟିକେ ଦେଖିଦିଅ, ସେ କାଲି ସକାଳେ ତା ମାମୁଁ ସାଙ୍ଗେ ଚାଲିଯିବ।
ତମ ନାଁ କ'ଣ?
ସୁକି। ଡାକ ନାଁ ସୁକି, ଭଲ ନାଁ ସୁକେଶୀ।
ଓ, ନାଁରେ କବିତ୍ୱର ଆଭାସ ଅଛି। କବିତା ଲେଖ?
ଲେଖିଛି।
ହଁ, କବିତାର ନାଁ କ'ଣ?
ସେ ଗଲା ଚାଲି।
ଆଚ୍ଛା, ପଢ଼। ନାଇଁ, ଲାଜ କଲେ ତ ହବନି, ପଢ଼।
ସେ ଗଲା ଚାଲି, ସେ ଗଲା ଚାଲି, ମତେ ଏକା ଛାଡ଼ି ସେ ଗଲା ଚାଲି। ଆଖି ଆଗେ ମୋର ଶୁଖିଲା ନଈର କାକର କାଲୁଆ ଶୀତଳ ବାଲି, ମତେ ଏକା ଛାଡ଼ି ଗଲା ସେ ଚାଲି। ଚାଲିଗଲା ଆଉ ଫେରିଲା ନାହିଁ, ଫେରିବ କି ନାହିଁ କହିଲା ନାହିଁ। ରେଳ ଇଞ୍ଜିନର ଭକ୍ ଭକ୍ ଧୂଆଁ ଧକ୍ ଧକ୍ ଚାଲି। ରେଳ ଚାଲିଗଲା, ଡବା ଚାଲିଗଲା, ଗାର୍ଡ଼ ଚାଲିଗଲା, ସିଏ ଚାଲିଗଲା, ଇଷ୍ଟେସନ ଘର ପଡ଼ିଲା ଖାଲି, ମତେ ଏକା ଛାଡ଼ି ସେ ଗଲା ଚାଲି।
ହୁଁ, ତାହେଲେ ସେ ଚାଲିଗଲା। ଇଏ ସେଠି କିଏ କହିବନି? ଆଚ୍ଛା, ସେ ଗଲା କୁଆଡ଼େ ତା ବି କହିବନି? ନାଇଁ, କବିତା ଲେଖିଛ, ବହୁତ ଭଲ ଲେଖିଛ। ପ୍ରଥମାର୍ଦ୍ଧ ଟିକେ ପୁରୁଣା ଢଙ୍ଗର, ଦ୍ୱିତୀୟାର୍ଦ୍ଧ ସାମ୍ପ୍ରତିକ ଢଙ୍ଗ। କିନ୍ତୁ ଗୋଟେ କଥା, ତମେ ଯିଏ ଚାଲି ଯାଇଛନ୍ତି ବୋଲି ଭାବି କବିତାଟି ଲେଖିଛ, ସେ ଯଦି କସ୍ମିନ କାଳେ ତମ କବିତାଟି ପଢ଼ନ୍ତି, ତେବେ ସେ ଯେ କେବେ ଆଉ ଫେରିବେ ସେ ଆଶା ତମର ଅଛି? ହସିଦେଲ ଯେ, କଥାଟା ମନକୁ ପାଇଗଲା ନା?
ଏଇ ଚା ନିଅ। କଣ ସୁକି କାମ ହେଇଗଲା?
ଅପା, ମାନସ ଭାଇ ମୋ ପାଇଁ 7ଟା ବାହାଘର ଗୀତ ଲେଖିଦେବେ ବୋଲି କହିଛନ୍ତି ଯେ।
କବି ହବ ତ ଆମ ମାନସ ଭାଇ ଭଳିଆ। ବାପାଙ୍କ ପାଇଁ ସ୍ତୁତି, ଆଉ ମୋ ପାଇଁ ବିଡ଼ି କମ୍ପାନୀ ପ୍ରଚାରର ଗୀତ, ଆଉ ସୁଖୀ ପାଇଁ ବାহ। କିଲୋ ସୁଖୀ, ଆଜି ତ ଭାରି ଖୁସି। ବୁଝିଗଲି ବୁଝିଗଲି, ତୋର ପୁରା ସବୁ କାମ ହେଇଯାଇଛି ନାଇଁ?
ମାନସ ଭାଇ ତ ସମସ୍ତଙ୍କ ପାଇଁ ଗୀତ ଲେଖିଲେ, କାଇଁ ଅପା ପାଇଁ ତ କିଛି ଲେଖିଲେନି?
ଲେଖିଛି ନା, ଲେଖିଛି, ନ ଲେଖିବି କେମିତି? ନହେଲେ ଘରେ ମୋର ସ୍ଥାନ ଅଛି? ସକାଳ ପ୍ରହରୁ ପରିଶ୍ରମ କରିକିରି ଯୋଉ ଯୋଡ଼ିଏ ଧାଡ଼ି ଲେଖିଛି, ଶୁଣିବ? କହିବି? ଗରିବରୁ ବଳି ଗରିବ ଥିଲି ମୁଁ ସିନା, ସାତ ରଜା ଧନେ ଧନୀ କରାଇଲ ମତେ।
ଧେତ୍, ଅଲାଜୁକ।
ବାহ ବାହ ମାନସ ଭାଇ, ଠିକ ଏଇ ଧରଣର ମୋ ପାଇଁ ଗୋଟେ ଲେଖିବ।
ଆରେ ଲେଖିବି, ଆଗ ଚାଲେ କୁସ୍ତି ଦେଖି ଦେଇକିରି ଆସିବା।